ହ୍ୟୁମାନ ମାଙ୍କର ବଡ଼ ବୟାନ, ପପୁ ସବୁ ଜାଣିଥିଲା କହିଲେ ମା ଶେଫାଳି ସୁନା। ଅସୁସ୍ଥ ଥାଇ ଭୁବନେଶ୍ୱରରେ କରାଯାଇଥିଲା ପ୍ରୋଗ୍ରାମ। ସେପଟେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ କହିଲେ ହ୍ୟୁମାନ ବହୁତ ସରଳ, ତାଙ୍କୁ ଇମୋସନାଲ ଟ୍ରାପ୍ କରାଯାଉଥିଲା। ସେପଟେ ଯାଜପୁର ରୋଡ ଥାନାରେ ହେଲା ଅଭିଯୋଗ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ, 24ରେ ଅବପାତରେ ପରିଣତ ହେବାର ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହିତ ଆହୁରି ଘନୀଭୂତ ହୋଇ ବଳ ଗୋଟାଇବା ନେଇ ପୂର୍ବାନୁମାନ। ବାତ୍ୟାରେ ପରିଣତ ହେବ କି ନାହିଁ ସୂଚନା ଦେଇନି ଆଇଏମଡି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇରେ ଆଉ ଜଣେ ପରୀକ୍ଷାର୍ଥୀ ହାଜର। ଚାଲିଛି ଘନ ଘନ ଜେରା। ଗତକାଲି 4 ଜଣ ପରୀକ୍ଷାର୍ଥୀଙ୍କୁ 8 ଘଣ୍ଟା ଧରି ଘନ ଘନ ଜେରା କରିଥିଲା ସିବିଆଇ। ମୋଟ 10 ଜଣଙ୍କୁ ହାଜର ସମନ କରାଯାଇଥିବା ସୂଚନା। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ। 68.85 ଲକ୍ଷ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ପେନ୍ସନ ଟଙ୍କା ହିତାଧିକାରୀଙ୍କୁ ନ ଦେଇ ନିଜ ଆକାଉଣ୍ଟକୁ ନେଇଥିଲେ କିରାଣୀ। ଦିନକରେ ଆଖି ବୁଜିଲେ ଦୁଇ ହାତୀ। ଚନ୍ଦକାରେ ଚିକିତ୍ସାଧୀନ ଅବସ୍ଥାରେ ମାକେନା ହାତୀର ମୃତ୍ୟୁ, ଚାଲିଛି ବ୍ୟବଚ୍ଛେଦ। ସେପଟେ ବାରିପଦା ରାସଗୋବିନ୍ଦପୁର ରେଞ୍ଜରୁ ହାତୀର ମୃତଦେହ ଠାବ। ହାତୀ ହାତୀ ଲଢ଼େଇ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। କେନ୍ଦୁଝର ତେଲକୋଇରେ ସୁସ୍ଥ ହେଉଛି ଅସୁସ୍ଥ ହାତୀ। ସାଲିଆସାହିରେ ସରିଲା ଉଚ୍ଛେଦ, ଚାଲିଛି ତାରବାଡ଼ ଘେରା କାମ। 3 ଦିନରେ 562 ଘର ଭାଙ୍ଗି 8ରୁ 12 ଏକର ଜମି ଦଖଲକୁ ନେଲା ପ୍ରଶାସନ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣରେ ବାଧା ସାଜୁଥିଲେ ଜବରଦଖଲକାରୀ। କୋମାରୁ ଉଠାଇଦେଲେ ମହାପ୍ରଭୁ। ଗତ 8 ତାରିଖରେ ଅସୁସ୍ଥ ପୁଅକୁ ନେଇ ରାଜସ୍ଥାନରୁ ପୁରୀ ଧାଇଁ ଆସିଥିଲେ ବାପା। ପୁଅ କୋମାରୁ ଉଠି ସ୍ୱାସ୍ଥ୍ୟ ସୁଧୁରିବାରୁ ଆଜି ପୁଣି ଆସି ଶ୍ରୀମନ୍ଦିର ଆଗରେ ପୁଅକୁ ଗଡ଼ାଇ ଦେଇ ଜଣାଇଲେ କୃତଜ୍ଞତା। ପୁରୀ ହସ୍ପିଟାଲରେ କରାଗଲା ଭର୍ତ୍ତି।